ଆଜି ସ୍ମାର୍ଟ ସ୍ୱାସ୍ଥ୍ୟ ସେବା ତାଲିକାରେ ଯୋଡ଼ି ହେବ ଅନୁଗୁଳ ଓ ଢେଙ୍କାନାଳ। ଆଜି ଅନୁଗୁଳ ଗସ୍ତ କରି ବିଏସ୍କେୱାଇ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରାୟ 350 ଜଣ ହିତାଧିକାରୀଙ୍କୁ ନିଜ ହାତରେ ମଞ୍ଚରୁ ସ୍ମାର୍ଟ କାର୍ଡ ବାଣ୍ଟିବେ ନବୀନ। ସ୍ମାର୍ଟ କାର୍ଡ ଦ୍ୱାରା ଉପକୃତ ହେବେ ଜିଲ୍ଲାର ମୋଟ 9 ଲକ୍ଷ ହିତାଧିକାରୀ। ଜିଲ୍ଲାରେ ପ୍ରଥମ କରି ନିର୍ମାଣ ହୋଇଥିବା ହେଲ୍ଥ କରିଡର ମଧ୍ୟ ଉଦ୍ଘାଟନ ହେବ। ସେଭଳି 1176 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଅନୁଗୁଳରେ କାର୍ଯ୍ୟକ୍ରମ ସାରିବା ପରେ ଢେଙ୍କାନାଳ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମିନି ଷ୍ଟାଡିୟମରେ ଜିଲ୍ଲାବାସୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରାୟ 9 ଲକ୍ଷ ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବାଣ୍ଟିବା ସହିତ 800 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ। ଏନେଇ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଅଧିକ ଆଲୋଚନା କରିବା, ସତ୍ୟସ୍ୱରୂପ ଦାସ ଢେଙ୍କାନାଳ ରିପୋର୍ଟର ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସେପରି ସମରେଶ ନାଥ ଅଛନ୍ତି ଅନୁଗୁଳ ରିପୋର୍ଟର। ପ୍ରଥମେ ସତ୍ୟସ୍ୱରୂପ ଦାସଙ୍କ ପାଖକୁ ଯିବାକୁ ଚାହିଁବି। ସତ୍ୟସ୍ୱରୂପ, କେମିତି ଦେଖୁଛନ୍ତି ଆଜି ଯଦି ଆମେ ଦେଖିବା ଢେଙ୍କାନାଳରେ ମଧ୍ୟ ବିଏସ୍କେୱାଇ କାର୍ଡର ଶୁଭାରମ୍ଭ ହେବ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ହାତରେ ହିତାଧିକାରୀଙ୍କୁ କାର୍ଡ ବାଣ୍ଟିବେ, ପୁରା ପ୍ରସ୍ତୁତି କ'ଣ?
ଦେଖନ୍ତୁ, ଇଏ ଏକ ନୂତନ ଅଧ୍ୟାୟ ସୃଷ୍ଟି ହେଇଛି ଯଦି ସିଧାସଳଖ କହିପାରିବା। ଢେଙ୍କାନାଳରେ ପାଖାପାଖି ହେଲ୍ଥ କାର୍ଡ ବାଣ୍ଟିବା ସହିତ ପାଖାପାଖି 600 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରୋଜେକ୍ଟ ମଧ୍ୟ ଭିତ୍ତିପତ୍ର ସ୍ଥାପନ ଏବଂ ଉଦ୍ଘାଟିତ ହେବ। ଏବଂ ବିଶେଷ କରିକି ୟାକୁ ଦେଖିକି ପ୍ରଶାସନ ପକ୍ଷରୁ 19 ପ୍ଲାଟୁନ ପୋଲିସ ପାଖାପାଖି ଶାନ୍ତିଶୃଙ୍ଖଳା ପାଇଁ ମୁତୟନ କରାଯାଇଛି। ଦିନ 12ଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳରେ ବିମାନ ଯୋଗେ ପହଞ୍ଚିବେ ଏବଂ ତାପରେ ପରେ ସଭା କାର୍ଯ୍ୟ 12ଟାରୁ 12:45 ତକ ରଖାଯାଇଛି। ତ ୟାକୁ ଦେଖିକି ସମସ୍ତେ ଉତ୍ସାହିତ ଅଛନ୍ତି, ପାଖାପାଖି ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆସୁଛନ୍ତି, ତାଙ୍କୁ ଆଜି ଦେଖିବେ, ଦୂରରୁ ଦେଖିବେ ଏବଂ ସେଥିନେଇକି ଏକ ପ୍ରକାର ଚଳଚଞ୍ଚଳ ଢେଙ୍କାନାଳ ସହର ରହିଛି। ଏବଂ ବିଶେଷ କରିକି ଯୋଉ ହେଲ୍ଥ କାର୍ଡ ଯଦି କହିବା, ତାକୁ ନେଇକି ଢେଙ୍କାନାଳ ଯେହେତୁ ଗୋଟେ ମଧ୍ୟମ ଶ୍ରେଣୀର ସହର ଆମେ ସିଧାସଳଖ କହିପାରିବା, ତ ସମସ୍ତଙ୍କ ମନରେ ଉତ୍ସାହ ରହିଛି।
ସମରେଶ, କେମିତି ରହିଛି ଅନୁଗୁଳରେ ପୁରା ଚିତ୍ର, ପ୍ରସ୍ତୁତି କେମିତି ଦେଖୁଛନ୍ତି, ଯେଉଁ ହିତାଧିକାରୀ ଅଛନ୍ତି ସେମାନେ କେତେ ମାତ୍ରାରେ ଆଜି ଉତ୍ସାହିତ?
ନିହାତି ଭାବରେ ସୋନାଲି, ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ ଦିନ 11ଟା ବେଳେ ଅନୁଗୁଳ ଷ୍ଟାଡିୟମ ଠାରେ ପହଞ୍ଚିବେ ଏବଂ ସେଇ ଷ୍ଟାଡିୟମ ଠାରେ ହିଁ ଆଜି କାର୍ଯ୍ୟକ୍ରମ ରହିଛି, ଯାହାକି ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ଯାହା ସୂଚନା ରହିଛି ଯେ ଅନୁଗୁଳ ଜିଲ୍ଲାର ଏଇ ଯୋଉ ଯୋଜନାରେ ପ୍ରାୟ 9 ଲକ୍ଷ ହିତାଧିକାରୀ କାର୍ଡ ବଣ୍ଟନ କରାଯିବ। କିନ୍ତୁ ଆଜି ସୁଦ୍ଧା ଯାହା ସୂଚନା ରହିଛି, 2,77,000 କାର୍ଡ ଅନୁଗୁଳ ଜିଲ୍ଲାକୁ ଆସି ସାରିଲାଣି। ତା ଭିତରୁ ଆଜି ମୁଖ୍ୟମନ୍ତ୍ରୀ ପ୍ରାୟ 350 ଜଣଙ୍କୁ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବେ ଏବଂ ସେମାନଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତା ସହିତ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଖୋଦ୍ ଏସପି ନିଜେ ତାଙ୍କ ନିର୍ଦ୍ଦେଶରେ 7 ଜଣ ଡିଏସପି ଏବଂ 20 ଜଣ ଇନ୍ସପେକ୍ଟରଙ୍କ ସହିତ ପ୍ରାୟ 24 ପ୍ଲାଟୁନ ଫୋର୍ସ ସହର ସାରା ମୁତୟନ କରାଯାଇଛି। ତା ସହିତ ଆଜି ଯୋଉ ହେଲ୍ଥ କାର୍ଡ ବଣ୍ଟନ ସହିତ ଅନୁଗୁଳ ଜିଲ୍ଲାରେ ପ୍ରାୟ 1176 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଆଉ ଶୁଭ ଉଦ୍ଘାଟନ କରାଯିବ। ତା ଭିତରେ ସବୁଠାରୁ ବଡ କଥା ରହିଛି ଅନୁଗୁଳ ସହରର ଗୋଟେ ହେଲ୍ଥ କରିଡର, ଯାହାକି ରାଜ୍ୟରେ ପ୍ରଥମ ଥର ପାଇଁ କରାଯାଇଛି। 7 କୋଟି ଟଙ୍କା ବ୍ୟୟରେ ହେଲ୍ଥ କରିଡର କରାଯାଇଛି। ତା ସହିତ ଅନ୍ୟାନ୍ୟ ଅନେକ ପ୍ରକଳ୍ପ ଅନୁଗୁଳ କୁହନ୍ତୁ, ତାଳଚେର କୁହନ୍ତୁ କିମ୍ବା ପାଲଲହଡ଼ା, ତା ସହିତ କିଶୋରନଗର ବିଭିନ୍ନ ଗୁଡ଼ାଏ ପ୍ରକଳ୍ପର ଆଜି ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ରହିଛି, ଯାହାକି ମୁଖ୍ୟମନ୍ତ୍ରୀ ଦିନ 11ଟା ବେଳେ ପହଞ୍ଚିବେ ଏବଂ ତାପରେ ପରେ ହେଲ୍ଥ କାର୍ଡ ବଣ୍ଟନ ପରେ ଏସବୁ ଶିଳାନ୍ୟାସ ଏବଂ ଶୁଭ ଉଦ୍ଘାଟନ କରିବେ।
ଯଦି ଆମେ ଦେଖିବା ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆମେ ଓଡ଼ିଶାରେ ଦେଖୁଛେ ଏବଂ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେଉଁଭଳି ଭାବରେ ଆମେ ଦେଖୁଛେ ଅନେକ ହିତାଧିକାରୀ ଏହା ଦ୍ୱାରା ଉପକୃତ ହୋଇପାରୁଛନ୍ତି। ମହିଳାଙ୍କ କ୍ଷେତ୍ରରେ ଯଦି ଆମେ ଦେଖିବା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ସହାୟତା ମିଳୁଛି, ପୁରୁଷଙ୍କ କ୍ଷେତ୍ରରେ 5 ଲକ୍ଷ। ଏବଂ ଏବେ ସୁଦ୍ଧା ଆମେ ଦେଖିଲୁଣି ଏ କାର୍ଡ ବାଣ୍ଟିବା ପରଠାରୁ ହିଁ ଅନେକ ଲୋକ ଏହାଦ୍ୱାରା ଉପକୃତ ହେଲେଣି।
ଦେଖନ୍ତୁ, ଆମେ ଯଦି ସାଧାରଣ ଲୋକଙ୍କୁ କହିବା, କାହିଁକିନା ମଧ୍ୟମ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକ ଏତେ ଯୋଉ ସଂଶ୍ଳିଷ୍ଟ ହେଇଛନ୍ତି ଏବଂ ବିଶେଷ କରିକି ଆମେ ଦେଖିବା ଯଦି ପୂର୍ବରୁ ଯଦି ଇତିହାସ କହେ ସଦାବେଳେ ଯେ ଯେତେବେଳେ ସ୍ୱାସ୍ଥ୍ୟ କଥା ଆସେ, ସେତେବେଳେ ଯୋଉ ଗରିବ ଲୋକମାନେ ଯେତେବେଳେ ପଡନ୍ତି, ସେମାନଙ୍କର କଂସା ବାସନ ସହ ସୁନା ଗହଣା ସହ ଏବଂ ଯୋଉ ଖଣ୍ଡେ ଖଣ୍ଡେ ସମ୍ପତ୍ତି ତାଙ୍କ ପାଖରେ ତାକୁ ମଧ୍ୟ ବିକ୍ରି କରିଥାନ୍ତି। କିନ୍ତୁ ଆଜି ଯେତେବେଳେ ପୁରୁଷ ପାଇଁ 5 ଲକ୍ଷ ଏବଂ ମହିଳା ପାଇଁ 10 ଲକ୍ଷ ଟଙ୍କାର ବୀମାଭୁକ୍ତ ଏକ ପ୍ରକାର ସିଧାସଳଖ ଆମେ କହିପାରିବା କରାଯାଇଛି ତାଙ୍କ ପାଇଁ, ତ ସେମାନେ ନିଶ୍ଚିତ ଭାବରେ ଆଗକୁ ଯେତେବେଳେ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ, ଦେହ ଖରାପ ହବ ବା ବଡ ବଡ ରୋଗର ଶିକାର ହେବେ, ତ ନିଶ୍ଚିତ ଭାବରେ ସେମାନେ ଉପକୃତ ହେବେ। ତାଙ୍କ ପିଲାମାନେ ଆଉ ସ୍କୁଲ ଯିବାରୁ ବଞ୍ଚିବେନି, ତାଙ୍କ ଘରେ ଆଉ ଖାଇବା ବନ୍ଦ ହବନି।
ତ ଏସବୁର ଯୋଉ ମୁଖ୍ୟ କଥା ରହିଛି, ଏସବୁ ମୁଖ୍ୟକୁ ସେମାନେ ଯୋଉ ବିପଦ ଗୁଡ଼ିକ ଥିଲା ସେମାନେ ଆଜିକାଲି ଆଉ ଆଗକୁ ଫେସ୍ କରିପାରିବେନି। ତ ୟାକୁ ନେଇକି ସମସ୍ତେ ଏକ ପ୍ରକାର ଖୁସି ଅଛନ୍ତି। ଯଦି କହିବା ମୁଖ୍ୟତଃ ସ୍ୱାସ୍ଥ୍ୟ ଗୋଟେ ଯୋଉ ମଣିଷ ଜୀବନରେ ଥାଏ, ସ୍ୱାସ୍ଥ୍ୟର ସମସ୍ୟା କମ ସେ କମ ଆଉ ତାଙ୍କ ମନରେ ଦେଖିବାକୁ ମିଳିବନି। ସେମାନେ ଆଉ ବାର ଦ୍ୱାର ସନ୍ଧିବିଣ୍ଡା ହେବେନି କି ସେମାନେ ଆଉ କୋଉଠି ପଇସା ଦ୍ୱାରା ପଇସା ଅଭାବରେ ମରିବେନି ଆଉ କେହି ସାଧାରଣ ଲୋକମାନେ ରୋଗୀ ଚିକିତ୍ସାରୁ। ତ ୟାକୁ ନିଶ୍ଚିତ ଭାବରେ ଇଏ ଗୋଟେ ସବୁ ପ୍ରତ୍ୟେକ ଦେଶ ଭିତରେ ଯଦି ଆମେ ଦେଶର ପ୍ରତ୍ୟେକ ରାଜ୍ୟ ଭିତରେ ଦେଖିବା, ଓଡ଼ିଶା ଏକ ନୂଆ ଇତିହାସ ସୃଷ୍ଟି କରିଛି। ଏବଂ ବିଶେଷ କରି ଯଦି କହିବା, ସାଧାରଣ ଲୋକମାନେ ଯୋଉ ଗରିବ ହିତାଧିକାରୀ ମାନେ, ସେମାନେ ନିଶ୍ଚିତ ଭାବରେ ଏହାକୁ ନେଇକି ଉପକୃତ ହେବେ ଏବଂ ନିଶ୍ଚିତ ଭାବରେ ତାଙ୍କର ଯୋଉ ମନରେ ଥିଲା ଆଗରୁ ଯେ ନାଇଁ ଆମର ଯେତେବେଳେ ଦେହ ଖରାପ ହେବ ଟଙ୍କା ନାହିଁ ଆମ ପାଖରେ, ଆମେ ଚିକିତ୍ସା କରିବା ପାଇଁ ଆମେ ମେଡିକାଲ ଯିବାନି କି ଚିକିତ୍ସାଳୟ ଯିବାନି, ବର୍ତ୍ତମାନ ଉନ୍ନତ ମାନର ହସ୍ପିଟାଲ ସେମାନେ ମଧ୍ୟ ଚିକିତ୍ସା ହେବେ, ତାଙ୍କ ପିଲା ଛୁଆ ମଧ୍ୟ ଚିକିତ୍ସା ହେଇପାରିବେ, ଭଲ ହେଇପାରିବ। ତ ୟାକୁ ନେଇକି ନିଶ୍ଚିତ ଭାବରେ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ସିଧାସଳଖ ଆମେ ଯଦି କହିପାରିବା, ଏକ ପ୍ରକାର ଲୋକଙ୍କ ମନରେ ଆଗ୍ରହ ଭରି ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଆଉ ତାକୁ ଦେଖିବେ।
ନିହାତି ଲୋକଙ୍କ ଭିତରେ ମଧ୍ୟ ସେ ଉତ୍ସାହ ଆମେ ଦେଖିବାକୁ ମଧ୍ୟ ପାଉଛୁ, କାରଣ ଧୀରେ ଧୀରେ ରାଜ୍ୟର ସବୁ ସ୍ଥାନରେ ବିଏସ୍କେୱାଇ କାର୍ଡ ବଣ୍ଟନ ମଧ୍ୟ କରାଯାଉଛି। ଅନେକ ହିତାଧିକାରୀ ଏହାଦ୍ୱାରା ଉପକୃତ ହୋଇପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ ଆପଣଙ୍କ ସୂଚନା ପାଇଁ। ସମରେଶ ନାଥ ମଧ୍ୟ ଯୋଡ଼ି ହୋଇଥିଲେ ଅନୁଗୁଳ ରିପୋର୍ଟର, ଆପଣଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ।